ବହୁତ ଖୁସି ଲାଗେ, ଶାନ୍ତି ମିଳେ ଆସିକି ଭଗବାନଙ୍କୁ ଏଇଠି ଦର୍ଶନ କରିକି। ମନରେ ଗୋଟେ ଶାନ୍ତି ଥାଏ କି ସେଇଟା ଏଇଠି ନିହାତି ମିଳିଯାଏ।
ବର୍ତ୍ତମାନ ସୁଦ୍ଧା ଲିଙ୍ଗରାଜ ମନ୍ଦିରରେ ବ୍ୟବସ୍ଥିତ ଢଙ୍ଗରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି କୃପା ଲାଭ କରିକି ଫେରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ଏହି ଲିଙ୍ଗରାଜ ମନ୍ଦିର ପରିସରରେ ରହିଛି, ଯେଉଁଠି ଶ୍ରଦ୍ଧାଳୁମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଯେଉଁଟା ଆଡ଼କାଠରେ ରହିକି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଏଇଠି ହିଁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି। ଗର୍ଭଗୃହକୁ ଯେହେତୁ ମନା ରହିଛି, କୋଭିଡ଼ କଟକଣା ମଧ୍ୟରେ ଚାଲିଛି ନୀତିକାନ୍ତି, ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିକି ଫେରୁଛନ୍ତି। କୋଭିଡ଼ କଟକଣା ମଧ୍ୟରେ ସମସ୍ତ ବିଏମ୍ସି ଅଧିକାରୀ କୁହନ୍ତୁ, ଲିଙ୍ଗରାଜ ମନ୍ଦିର ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ, ସମସ୍ତେ ଏଇଠି ମହଜୁଦ ଅଛନ୍ତି। କୌଣସି ଶ୍ରଦ୍ଧାଳୁଙ୍କର କୌଣସି ଅପ୍ରୀତିକର ପରିସ୍ଥିତି ନ ହେଉ, ଶାନ୍ତି ଶୃଙ୍ଖଳାର ସହିତ ଲିଙ୍ଗରାଜଙ୍କ ଦର୍ଶନ କରିକି ଫେରିବେ। କିଛି ଅଛନ୍ତି ଶ୍ରଦ୍ଧାଳୁ ଆସିଥିଲେ, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିକି ଫେରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ସମୟ ଧରିକି ଅପେକ୍ଷା କରିଥିଲେ?
ସକାଳ 5ଟାରୁ ଆସିକି ଛିଡ଼ା ହେଇଥିଲୁ ଲାଇନ୍ରେ, ଫାଇନାଲି ଦର୍ଶନ ହେଇଗଲା। ବହୁତ ମନ୍ଦିର ପରିସର ବି ବହୁତ ବଢ଼ିଆ ଲାଗୁଛି।
ବହୁତ ଖୁସି ଅଛୁ। 5ଟାରୁ ଆସିକି ଲାଇନରେ ଠିଆ ହେଇଥିଲୁ, ଯେହେତୁ ଦର୍ଶନ ଭଲରେ ଭଲରେ ହେଇଗଲା ଭଗବାନଙ୍କର, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ
ଜାଗରଟା କେତେ ବର୍ଷ ହେଲା ଆପଣ ପାଳନ କରୁଛନ୍ତି? କିଭଳି ଉପବାସ ରଖନ୍ତି? କ'ଣ ଏ ଜାଗର ଉପବାସ ରଖିଲେ କିଛି ମନରେ ଶାନ୍ତି ଆସେ, କିଛି
ଶାନ୍ତି ଲାଗେ। ମାନେ ଏଇଠିକି ଆସିଲେ କି ଆମେ ସବୁ କିଛି ଭୁଲି ଯାଉ, ଆଉ ଏଇ ଦିନଟା ପୁରା ଠାକୁରଙ୍କ ପାଇଁ ହିଁ ପୁରା। ଅଲଗା ଦିନ ତ ଭଗବାନଙ୍କୁ ପ୍ରେୟାର କରୁ,
ତ ବହୁତ ଖୁସି ଲାଗେ, ଶାନ୍ତି ମିଳେ ଆସିକି ଭଗବାନଙ୍କୁ ଏଇଠି ଦର୍ଶନ କରିକି। ମନରେ ଗୋଟେ ଶାନ୍ତି ଥାଏ କି ସେଇଟା ଏଇଠି ନିହାତି ମିଳିଯାଏ, ତ ସେଇଥିପାଇଁ ଆମେ ଆସିକି ଜାଗର ଭଲରେ ଦର୍ଶନ।
ଉପବାସ ଯେଉଁ କହନ୍ତି, ଉପବାସ କେମିତିଆ ଉପବାସ ଆପଣଙ୍କର?
ଆମେ ନିର୍ଜଳ ଉପବାସ ରଖୁ, ତ ସେଇଟା ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମେ ଦୀପ ଜାଳିକି
ଦୀପ ଜାଳିକି ବସିବୁ, ସନ୍ଧ୍ୟାବେଳେ ବି ଆସିବୁ।
ଯାହା ଶୁଣୁଥିଲେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ଯେଉଁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରି କୃପା ଲାଭ କରିବା ପାଇଁ, ତାପରେ ଯେଉଁ ଆଡ଼କାଠରେ ଦର୍ଶନ କରି ସାରିବା ପରେ ଏଇପଟେ ବାହାରୁଛନ୍ତି। ଏଇ ଶ୍ରଦ୍ଧାଳୁମାନେ ବାହାରି ସାରିବା ପରେ ଏଠି ଗଣେଶଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଥିବା ଯେତେ ଶିବ ମନ୍ଦିର ଅଛନ୍ତି, ଯେତେ ଦେବାଦେବୀ ଅଛନ୍ତି, ସେମାନେ ସେଠି ଲାଇନରେ ସମସ୍ତ କୋଭିଡ଼ କଟକଣାକୁ ଅନୁକରଣ କରି ଅନୁପାଳନ କରିକି ଏ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତିକାନ୍ତି ନିର୍ଘଣ୍ଟ ସବୁ ବ୍ୟବସ୍ଥା କରାଯାଇଥିଲା, ଯେଉଁଟା ନୀତିକାନ୍ତି ରହିଥିଲା, ଏପର୍ଯ୍ୟନ୍ତ ନୀତିକାନ୍ତିରେ କୌଣସି ବିଳମ୍ବ ହୋଇନାହିଁ। ଢଙ୍ଗରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଶ୍ରଦ୍ଧାଳୁମାନେ କୋଭିଡ଼ କଟକଣାକୁ ମାନି ମାସ୍କ ପିନ୍ଧି ସମସ୍ତ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରିକି ଫେରୁଛନ୍ତି। ଯାହା ସୂଚନା ରହିଛି କି ଆଜି 3ଟାରୁ 3:30 ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କର ମଙ୍ଗଳ ଆଳତୀ ଅବକାଶ ନୀତି ହେବା ପରେ ତାପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ମିଳିଥିଲା। ପ୍ରଥମେ ସେବାୟତମାନଙ୍କର ପରିବାରର ସଦସ୍ୟମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା, ତାପରେ ପରେ ସର୍ବସାଧାରଣ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରିବା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ଯେତେ ସମୟ ବଢ଼ୁଛି ସେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଛି।